ଖଲିକୋଟ ପୋଲିସ ତରଫରୁ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଷଷ୍ଠ ଦିବସରେ ସ୍ଥାନୀୟ ବସଷ୍ଟାଣ୍ଡଠାରେ ସଡ଼କ ସୁରକ୍ଷାକୁ ନେଇ ଏକ ଜନସଚେତନାତ୍ମକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଖଲିକୋଟ ଥାନା ଅଧିକାରୀ ଶ୍ରୀ ସତ୍ୟରଞ୍ଜନ ପ୍ରଧାନଙ୍କ ସହିତ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୋନମ ପଲେଇ, ଖଲିକୋଟ ଓକିଲ ସଂଘର ସଭାପତି ରାଜେନ୍ଦ୍ର ରଥ, ଜିଲ୍ଲା ପରିବହନ ଅଧିକାରୀ ଶ୍ରୀ ଫକୀର ଜେନା, ଯୁବ ସମାଜସେବୀ ଶ୍ରୀ ଭିକାରୀ ପାଣ୍ଡି, ଶ୍ରୀ ରତ୍ନାକର ସାହୁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା ଓ ମହିଳା ସମାଜସେବୀ ମିତାଞ୍ଜଳି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ନିଜର ବକ୍ତବ୍ୟରେ ସଡ଼କ ଦୁର୍ଘଟଣା ହେବାର କାରଣ ଓ ତାର ସ୍ଥାୟୀ ସମାଧାନ, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ତା ସହିତ ହେଲମେଟ ବ୍ୟବହାର କରିବା ଓ ସିଟ୍ ବେଲ୍ଟ ବ୍ୟବହାର ଇତ୍ୟାଦି ବିଷୟରେ ସାଧାରଣରେ ସଚେତନ କରାଯାଇଥିଲା। ପରିଶେଷରେ ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସହିତ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସଚେତନାତ୍ମକ ଶୋଭାଯାତ୍ରା ବସଷ୍ଟାଣ୍ଡ ଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ବାହାରିଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।